Hello friends, boat and stream ଗୋଟେ କ୍ୱେଶ୍ଚନ୍ ଅଛି। The speed of a boat upstream is 20 km per hour. If the speed of the stream is 3 km per hour, then what is the speed of the boat downstream? ଦେଖନ୍ତୁ, ଏଇ ପ୍ରକାର ପର୍ଟିକୁଲାର କ୍ୱେଶ୍ଚନ୍ ଆପଣ କନସେପ୍ଟ କ୍ଲିଅର୍ ଥିଲେ ଆରାମସେ 10ରୁ 15 ସେକେଣ୍ଡ ଭିତରେ କରିପାରିବେ। ଧରି ନିଅନ୍ତୁ ବୋଟ୍ର ସ୍ପିଡ଼ କେତେ ହେଉଛି? ଭି। ଷ୍ଟ୍ରିମ୍ର ସ୍ପିଡ଼ କେତେ ହେଉଛି? ଏସ୍। ସବୁବେଳେ ମନେ ରଖିବେ, ଅପଷ୍ଟ୍ରିମ୍ ଯେଉଁଟା ସେଟା କ'ଣ ନା ବୋଟ୍ର ସ୍ପିଡ଼ ଭି ମାଇନସ୍ ଷ୍ଟ୍ରିମ୍ର ସ୍ପିଡ଼ ଏସ୍ ଇକ୍ୱାଲ୍ ଟୁ କେତେ ଦେଇଛି ଆମର? 20 କିଲୋମିଟର ପାର୍ ଆୱାର। ଏସ୍ର ଭ୍ୟାଲୁ କେତେ ଅଛି? 3। ତ ଭି କେମିତି ବାହାରିବ? କେତେରୁ 3 ଗଲେ 20? ନା 23ରୁ 3 ଗଲେ 20। ସେମିତି ଡାଉନ୍ ଷ୍ଟ୍ରିମ୍ଟା ଯେତେ ସବୁବେଳେ ହେଉଛି ଭି ପ୍ଲସ୍ ଏସ୍। କେତେ ନା 23 plus 3 equal to 26। Answer ହେଇଗଲା କ'ଣ ନା ଏ। କେବଳ କନସେପ୍ଟ କ୍ଲିଅର୍ ଥିଲେ ହିଁ ଆପଣ ଏଟାକୁ 15-20 ସେକେଣ୍ଡ ଭିତରେ ଆରାମସେ କରିଦେଇପାରିବେ। ଫ୍ୟୁଚର୍ରେ ଆମର ଭେରାଇଟି କନସେପ୍ଟ ଉପରେ topic wise and subject wise class ଆସୁଛି। ସେଗୁଡ଼ିକ ପାଇଁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। Thank you.